ବିଶ୍ୱ ପରିବେଶ ଦିବସ ଅବସରରେ ଫୁଲବାଣୀସ୍ଥିତ ଇନ୍ଦିରା ଗାନ୍ଧୀ ଛକ ନିକଟରେ ଯୁବକ ଯୁବତୀମାନେ ଏକତ୍ରିତ ହୋଇ ପରିବେଶ ପ୍ରତି ସଚେତନ କରାଉଛନ୍ତି। ଏହି ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ପରିବେଶ ସଚେତନତା ନେଇ କହିବା ସହିତ ଯୁବପିଢ଼ିଙ୍କୁ ଗଛ ଲଗାଇବାକୁ କହିଥିଲେ। ପରେ ଯୁବକ ଯୁବତୀମାନେ ପ୍ରତ୍ୟେକ ଦୋକାନ ଏବଂ ଘରକୁ ଯାଇ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଲୋକଙ୍କୁ ବୁଝାଇଥିଲେ।
ଏନଭାୟରନମେଣ୍ଟ ଡେ ଅଛି 5th June. ଏହି ଅବସରରେ ଆମେ ଏଠାରେ ଫୁଲବାଣୀ ବା କନ୍ଧମାଳରେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରୁଛୁ। ମୋତେ ବହୁତ ଖୁସି ଲାଗୁଛି ଯେ ଫୁଲବାଣୀ ସହରର 200 ଯୁବକ ଯୁବତୀ ଆଗେଇ ଆସିଛନ୍ତି ଏହି ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରିବା ପାଇଁ ଏବଂ ସେମାନେ ସାଙ୍ଗରେ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଗଛ ଆଣିଛନ୍ତି, ଯେଉଁଟାକି ପ୍ରତି ଲୋକଙ୍କ ଘରେ ଗୋଟେ ଗୋଟେ ଗଛ ପହଞ୍ଚାଇବେ ଏବଂ ସେ 1000 ଗଛ ଆଜି ଲାଗିବ। ଏହି ଅବସରରେ ସମସ୍ତଙ୍କୁ ମୁଁ ମଧ୍ୟ ନିବେଦନ କରିବି ଯେ ସମସ୍ତେ ଆମର ଯେଉଁ ପରିବେଶ ବା ଏନଭାୟରନମେଣ୍ଟ କିପରି ଭଲ ରହିବ ଏବଂ କେମିତି ଆମେ ସୁସ୍ଥ ରହିବୁ, ତା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ସୋସିଆଲ ମାନେ ଆୱାରନେସ୍ ପ୍ରୋଗ୍ରାମ। ଯେହେତୁ ଆମର ଏନଭାରମେଣ୍ଟ ଆଜିର ଟାଇମ୍ରେ ଚେଞ୍ଜ ହେଉଛି, ତ ଲୋକଙ୍କୁ ଆୱାର କରିବା ପାଇଁ ଗଛ ଲଗାଉଛୁ ଆଉ ଏନଭାରମେଣ୍ଟକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ।